ଦେଖନ୍ତୁ, ଏବେ ହେଇଗଲା ବିରିଆନୀ। ମୁଁ ସର୍ଭ କରିବି। ଆମେ ଗୋଟେ ଗୋଟେ ସାଇଡ଼ରୁ ନେଇକିରି ସର୍ଭ କରୁଛି। ଜୟ ଜଗନ୍ନାଥ। ଲୁନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ରେସିପିକି ଏତେ ସଂଖ୍ୟାରେ ଭଲ ପାଇବା ଦେଇଥିବାରୁ ମୁଁ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଜଣାଉଛି ଆଉ ଶୁଭକାମନା ଜଣାଉଛି। ଚାଲନ୍ତୁ, ଆଜି ମୁଁ ପୁଣି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି ଭେଜ୍ ବିରିଆନୀ। ଆପଣମାନେ ଚିକେନ୍ ବିରିଆନୀ ଖାଇଥିବେ, ମଟନ୍ ବିରିଆନୀ ମଧ୍ୟ ଖାଇଥିବେ। ସେମାନେ ସେସବୁ ବହୁତ ଟେଷ୍ଟି, ବହୁତ ୟମି ସେ ବିରିଆନୀ ସବୁ। ଆଉ ଯେଉଁମାନେ ଭେଜ୍ ଲୋକ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବିରିଆନୀ ପ୍ରସ୍ତୁତ କରିବା ନା, ସେଥିପାଇଁ ଚାଲନ୍ତୁ, ଆଜି ମୁଁ ଭେଜ୍ ବିରିଆନୀ ଆଣୁଛି ଆଉ ସେଇଟା ହେଉଛି ମସରୁମ୍ ଭେଜ୍ ବିରିଆନୀ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଦେଖନ୍ତୁ। ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ପ୍ରିପାରେସନ୍ଟି ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଚାଉଳକୁ ନେଇଯାଇଛି। ମୁଁ ବାସୁମତୀ ରାଇସ୍ ନେଇଛି, ଏମିତି ଲମ୍ବା ଲମ୍ବା ଚାଉଳ ନେଇଛି। ଆପଣମାନେ ଏମିତି ଚାଉଳ ନେବେ, ବହୁତ ଭଲ ଲାଗିବ। ଆଉ ମୁଁ ତାକୁ 30 ମିନିଟ୍ ହେଲାଣି ବତୁରେଇ ଦେଇଥିଲି ଆଉ ଇଏ ଏବେ ଅଲରେଡ଼ି ହେଇ ହେଇ ଆସିଲାଣି। ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ନେଇଛି କିଛି ଉଷୁମ କ୍ଷୀର ଆଉ ଉଷୁମ କ୍ଷୀରରେ ମୁଁ କିଛି କେଶର, ଏମିତି କେଶର ନେଇଛି ଗୋଟେ ପ୍ୟାକେଟ୍, ତାକୁ କାଟିବା। କେଶର ବିରିୟାନୀରେ ବହୁତ ହି ଭଲ ଲାଗେ। ଆଉ ମୁଁ ସବୁ ଯାକ କେଶରକୁ ଏମିତି ପକେଇଦେବି କ୍ଷୀରରେ। ଆଉ କେଶର ଏଇ ଯେଉଁ କ୍ଷୀରରେ ପକେଇକିରି ବିରିଆନୀ କଲେ ବହୁତ ସୁନ୍ଦର କଲର୍ ଆସେ। ଚାଲନ୍ତୁ, ଆକୁ ମଧ୍ୟ ମୁଁ ଟିକେ ଘୋଡ଼େଇକି କିଛି ସମୟ ଥୋଇ ଦେଉଛି। ଏବେ ନେକ୍ସଟ ମୁଁ ନେଇଛି ପିଆଜ। ପିଆଜକୁ ନିହାତି, ପିଆଜ ତ ବିରିଆନୀ ନିହାତି ଦରକାର, କାରଣ ଏଇଟାକୁ ଆମେ ଫ୍ରାଏ କରିବା। ଆଉ ଆକୁ ସବୁ ଏମିତି ହାତରେ ଭଲ ଭାବରେ ଏମିତି କରିକିରି ଗରମ କଡ଼େଇ ବସେଇକି ତେଲ ପକେଇକି ଆକୁ ଆମେ ଫ୍ରାଏ କରିବା। ଚାଲନ୍ତୁ ଦେଖିବା କେମିତି ଫ୍ରାଏ ହେଉଛି। ଆକୁ ପକେଇଦେବା, ଆକୁ ଆମେ ଫ୍ରାଏ କରିବା। ଏବେ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ଗୋଟେ ପଟ୍ ନେଇଗଲି ଆଉ ତା ଦେହରେ ନେଇକି କିଛି ଦହି, ସେ ଦହି ନେଇଗଲି। ଦେଖନ୍ତୁ, ଦହିକି ଏବେ ଭଲ ଭାବେ ଫେଣ୍ଟି ଦେବା। ଦେଖନ୍ତୁ, ଏବେ ପିଆଜ ତ ହେଇଗଲାଣି, ବେଶୀ ଆମେ ଆକୁ ଫ୍ରାଏ କରିବାନି। ଦେଖନ୍ତୁ, ଏହିପରି ଭାବରେ ସବୁ ପିଆଜ କାଟିଦେଲି। ଦେଖନ୍ତୁ, ଏବେ ପାଣି ଗରମ ହେବା ଆଗରୁ ମୁଁ ଆ ଦେହରେ ପକେଇ ଦେଉଛି 2 ଚାମଚ ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣ ଯେତିକି ଚାଉଳ ନେବେ, ସେଇ ଅନୁସାରେ ଲୁଣ ପକେଇବେ। ଏବେ ପକେଇଲି ତେଜପତ୍ର, ଗୋଟେ ଷ୍ଟାର ଆଉ ଗୋଟେ ବଡ଼ ଅଳେଇଚ, ଡାଲଚିନି, 2ଟା ଗୁଜୁରାତି ଆଉ ଏଇଟା ହେଉଛି ଗୋଲମରିଚ, ଡାଲଚିନି, ଲବଙ୍ଗ, ବାସ୍ ସବୁ ପକେଇଦେବା। ତାପରେ ପକେଇବା ନା କିଛି କଞ୍ଚା ଲଙ୍କା କାଟିକି ନେଇଛି ଆଉ କିଛି ଧନିଆ ପତ୍ର, ତାକୁ ମଧ୍ୟ ଦେଇଦେବା, ଭଲ ଫ୍ଲେଭର ଆସିବ। ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି। ଏବେ ପାଣିରେ କିଛି ମୁଁ ତେଲ ପକେଇଦେବି ଆଉ ଲେମ୍ବୁ ଚିପୁଡ଼ି ଦେବି। ଏବେ ଚାଉଳ ପକେଇଦେବା। ଏବେ ସବୁ ପକେଇଦେବା ଚାଉଳକୁ। ବେଶୀ ଆମେ ଫୁଟେଇବାନି, ମାନେ ଚାଉଳଟାକୁ ବେଶୀ ଭାତ ହେଲା ପର୍ଯ୍ୟନ୍ତ କରିବାନି, ଅଧା ରଖିବା ଆଉ ଅଧା ଆମେ ଦମ ଦବା। ଚାଲନ୍ତୁ ଦେଖିବା ଭାତ ହେଇ ଆସିଲାଣି ନାହିଁ। ଭାତ ହେଇ ଆସିଲାଣି। ଆମେ ଆକୁ ଦେଖନ୍ତୁ, ଭାତ ଏବେ ମୁଁ ଗାଳି ସାରିଲିଣି। ଆକୁ ଥଣ୍ଡା କରିବାକୁ ଦବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏବେ ମୁଁ ନେଇଗଲି ମସରୁମ୍। ମସରୁମକୁ ଆମେ ଏବେ କାଟିବା। ଭଲକି ଧୋଇଦେବା ମସରୁମକୁ ଆଗ। ମସରୁମ୍ ଫ୍ରେଶ ମସରୁମ୍ ଅଛି, ମୁଁ ବଟନ୍ ମସରୁମ୍ ଅଛି, ଭଲ ଭାବରେ ଧୋଇଦେବା। ଏବେ ମସରୁମକୁ ମୁଁ କାଟି ନେବି। ଏବେ ଦୁଇ ଦୁଇ ଫାଳ କାଟି, ବେଶୀ ଛୋଟ ବଡ଼ କରିବିନି, କାରଣ ଯେହେତୁ ମୁଁ ବିରିଆନୀ କରୁଛି ନା, ତ ଟେଷ୍ଟ ଲାଗିବନି ଭଲ। ତେଣୁକରି ଟିକେ ବଡ଼ ବଡ଼ ଖଣ୍ଡ ରଖିଲେ ଭଲ ଲାଗିବ, ପାଟିକି ଜଣା ପଡ଼ିବ ଖାଇଲା ପରେ। ଚାଲନ୍ତୁ, ଏହିପରି ସବୁ କାଟି ନେବା। ଦେଖନ୍ତୁ, ଏବେ ମୁଁ ମସରୁମକୁ ତ ନେଇଗଲି। ତାପରେ ମୁଁ ନେଇଛି ଏଠି ଗାଜର। ଗାଜରକୁ ମଧ୍ୟ କାଟିକି ଏଇପରି ଭାବେ ନେଇଛି। ଏବେ ନେଇଛି ମଟର ଆଉ ଆ ଭିତରେ ପକେଇବା ଆମେ କିଛି ହଳଦୀ ଗୁଣ୍ଡ, ସବୁ ମ୍ୟାରିନେଟ୍ କରିଦେବା ଆକୁ। କିଛି ଲଙ୍କା ଗୁଣ୍ଡ ଯେଉଁଟାକି କଲର୍ ପାଇଁ, କିଛି ଜିରା ଗୁଣ୍ଡ, ଆଉ ଏଇଟା ବିରିୟାନୀ ମସଲା। ଆପଣମାନେ ଭଲ ବିରିୟାନୀ ମସଲା ନେବେ ଯେଉଁଟାକି ଭଲ ଫ୍ଲେଭର ଆସିବ। ଆଉ ଏଥିରେ ମୁଁ ଅଦା ରସୁଣ ଆଉ କଞ୍ଚା ଲଙ୍କା ମୁଁ ନେଇଛି, ଆକୁ ଛେଚିକି ଆଦେହରେ ପକେଇବି। ଏଇଟା ମୋତେ ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏମିତି କୁଟିକି ନେଉଛି। ସବୁ ପକେଇଦେବା। ଦେଖନ୍ତୁ, ଏବେ ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ମଧ୍ୟ କାଟିକି ରଖିଛି, ତାକୁ ମଧ୍ୟ ପକେଇଦେବା। ଆଉ ଆ ଦେହରେ ଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଦେବା, କାରଣ ଆମେ ବିରିୟାନୀ ଆମେ ରାଇସ୍ରେ ମଧ୍ୟ ଲୁଣ ଦେଇଛେ। ଆଉ ଏବେ ଯେଉଁ ଫେଣ୍ଟି ରଖିଥିଲେ ଦହି, ତାକୁ ମଧ୍ୟ ଆମେ ଦେଇଦେବା। ତାକୁ ସବୁ ମିକ୍ସ କରିଦେବା। ହାତରେ ହିଁ ମିକ୍ସ କରିବା, ସ୍ପୁନ୍ କେବେ ୟୁଜ୍ କରିବିନି, କାରଣ ଭଲ ଭାବରେ ମ୍ୟାରିନେଟ୍ ହେଇପାରିବନି। ଏବେ ଯେଉଁ ମୁଁ ରଖିଛି ପିଆଜକୁ ଫ୍ରାଏ କରିକି, ତାକୁ ମଧ୍ୟ ଏଥିରେ ଦେଇଦେବା। ତାକୁ ଭଲ ଭାବରେ ପୁଣି ମିଶେଇଦେବା। ଦେଖନ୍ତୁ, ଏମିତି ମିଶେଇବା, କିନ୍ତୁ ଆକୁ ସାଙ୍ଗେ ସାଙ୍ଗେ ଆମେ ଫ୍ରାଏ କରିବା, କାହିଁକିନା ଦହିଟା ଯେହେତୁ ମିଶିଛି ଆଉ ପାଣି ବାହାରିଯିବ। ଭଲ ଭାବରେ ମିକ୍ସ କରିକି ତାକୁ ଆମେ କରିବା। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯେଉଁ କାଟିକି ରଖିଛି ପିଆଜ, ତାକୁ ଦେଇଦେବା। ତାକୁ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ହେଇଗଲାଣି ପିଆଜ, ମୁଁ ୟାକୁ ପକେଇ ଦଉଛି। ସାଙ୍ଗେ ସାଙ୍ଗେ ଆପଣମାନେ ଦହି ଗୋଳେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ପକେଇଦେବେ। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଆକୁ ଟିକେ ସଫ୍ଟ ହେବାକୁ ଦେବା। ଚାଲନ୍ତୁ ଦେଖିବା କେମିତି ହେଲାଣି। ଏବେ ବହୁତ ପାଣି ବାହାରିଲାଣି। ଏବେ ଆଉ ଘୋଡ଼ଣୀ ଦେବାନି। ଏବେ ଆମେ ଆକୁ ବାସ୍ ଏମିତି ଖୋଲା ଛାଡ଼ିଦେବା। ଦେଖନ୍ତୁ, ଏବେ ତ ପାଣି ତ ମରି ଆସିଲାଣି। ଏବେ ମୁଁ ହାଣ୍ଡିରେ, ମାଟି ହାଣ୍ଡିରେ ବିରିୟାନୀଟା ବସେଇବି। ଟିକେ ଗରମ କରିଦିଏ। ଏ ମାଟି ହାଣ୍ଡିରେ ମୁଁ ବସେଇବି ବିରିଆନୀ। ଆପଣମାନେ ଚାହିଁଲେ ଏମିତି ପ୍ଲେନ୍ ହାଣ୍ଡିରେ ବସେଇ ପାରିବେ, କିନ୍ତୁ ଆଜି ମୁଁ ଏଇଥିରେ କରୁଛି। ଆକୁ ଟିକେ ଗରମ କରିଦେବା। ଦେଖନ୍ତୁ, ଏବେ ତ ହାଣ୍ଡିଟା ଗରମ ହେଇଗଲାଣି। ଏବେ ଆମେ ଟିକେ କାଢ଼ିଦେବା। ଏବେ ପୁଣି ଏଇଟା ବସେଇଦେବା। ଏବେ ମୁଁ ଏଥିରେ କିଛି ଘିଅ ଦେବି, ଗୁଆ ଘିଅ। ହାଣ୍ଡିଟା ଯେହେତୁ ଗରମ କରିଦେଇଛି, ଯେମିତି କିଛି ଲାଗିବନି, ତାକୁ ଏମିତି ବୁଲେଇଦେବା। ଆଗ ମୁଁ ଏଇ ତରକାରୀଟା ଦେଇଦେବି, କାରଣ ଏଇଟା ଦେଲେ ବେଶୀ ଭଲ ଭାବରେ ଭାତର ରାଇସଟା କାଳେ ଲାଗିଯିବ ତଳେ, ତେଣୁକରି ମାନେ ଏଇ ତରକାରୀଟା ଦେଲେ ଠିକ୍ସେ ରହିବ। ଏବେ ଦେଇଦେବି ରାଇସ୍। ଏମିତି ଭଲ ଭାବରେ ରାଇସ୍କୁ ଦେଇଦେବା। ଏବେ ଦେଇଦେବି ପିଆଜ। ଆଉ କିଛି ଧନିଆ ପତ୍ର, ପୋଦିନା ପତ୍ର ମିଶେଇକି ଏଥିରେ ପୁଣି ମୁଁ ଦେଇଦେବି ମସରୁମଟା। ପୁଣି ଆଉ ଟିକେ ରାଇସ୍ ଦେଇଦେବା। ରାଇସ୍ଟା ଏମିତି ଦେଇଦେବା। ଏବେ ତ ହେଇଗଲା। ଏବେ ମୁଁ ଯେଉଁ କ୍ଷୀର ରଖିଥିଲି କେଶର ପକେଇକିରି, ତାକୁ ଆମେ ଦେଇଦେବା।
ଭଲ ବାସ୍ନା ଆସିବ ଆଉ ଭଲ କଲର୍ ବି ଆସିବ। ଏବେ ମୁଁ ରଖିଛି କିଛି ବିରିୟାନୀ ମସଲାକୁ ମଧ୍ୟ ପକାଇଦେବା। ଚାଲନ୍ତୁ, ଏବେ ଦମ୍ ଦେଇଦେବା। ମୁଁ ଗୋଟେ ତାୱା ନେଇଯାଇଛି, ଗ୍ୟାସ୍ ଅନ୍ କରିକି ଆକୁ ମୁଁ ବସେଇଦେଲି ଆଉ ସିମ୍ କରିଦେବି। ଏବେ ଆ କଭର ଦେଇଦେବି। ଏବେ ଦମ୍ ଦେଇଦେବା। ଏବେ ୟାକୁ 10-15 ମିନିଟ୍ ପର୍ଯ୍ୟନ୍ତ ବସେଇବା ଛାଡ଼ିଦେବା। ଏବେ ପକେଇବା ଆମେ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର, ଆଉ ଆ ଦେହରେ ପକେଇବା କିଛି କାକୁଡ଼ି ଆଉ ପିଆଜ। ଆପଣମାନେ ମଧ୍ୟ ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଗୋଟେ କଞ୍ଚା ଲଙ୍କା ପକେଇବି, ତାକୁ ଚୁନ ଚୁନ କରି କାଟିଦେବି। ଏବେ ଆମର ପ୍ରସ୍ତୁତ ହେଇଗଲା ରାଇତା। ଚାଲନ୍ତୁ ଦେଖିବା କେମିତି ହେଲାଣି ଆମର ଭେଜ୍ ବିରିୟାନୀ। ଦେଖନ୍ତୁ, ଏବେ ହେଇଗଲା ବିରିୟାନୀ। ମୁଁ ସର୍ଭ କରିବି। ଆମେ ଗୋଟେ ଗୋଟେ ସାଇଡ଼ରୁ ନେଇକିରି ସର୍ଭ କରୁଛି। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ଭେଜ୍ ବିରିୟାନୀ, ମସରୁମ୍ ବିରିୟାନୀ, ସରି, ମସରୁମ୍ ବିରିୟାନୀ ଆଉ କଚୁମ୍ବର। ଆପଣ ଏହିପରି ଭାବରେ ପ୍ରସ୍ତୁତ କରିକି ଖାଆନ୍ତୁ। ଦେଖନ୍ତୁ, ଏ କେତେ ସୁନ୍ଦର ୟମ୍ମି ବିରିୟାନୀ ପ୍ରସ୍ତୁତ ହେଇଗଲା। ଏଇଟା ମୁଁ ମାଟି ହାଣ୍ଡିରେ ବସେଇଥିଲି। ଏହିପରି ଭାବରେ ରେସିପି ସମସ୍ତେ ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗୁଛି ମସରୁମ୍ ବିରିୟାନୀ?
ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବିଶ୍ୱାସ କରିପାରିବେନି ମିସେସ୍ ଏତେ ବଢ଼ିଆ ମସରୁମ୍ ବିରିୟାନୀ କରିଛନ୍ତି। ତା ସହିତ ଦେଖନ୍ତୁ ବଢ଼ିଆ ଦହି ସାଲାଡ଼,
କଚୁମ୍ବର।
କଚୁମ୍ବର, ହଁ, ସତରେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ସମସ୍ତେ ଏମିତି ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ଏମିତି ହଜବେଣ୍ଡମାନଙ୍କୁ ଖୁଆନ୍ତୁ। ସେମାନେ ଖୁସି ହେଲେ ଆପଣଙ୍କୁ ପ୍ରାଇଜ୍ ମିଳିବ। ଆଉ ଆପଣମାନେ ତ ଦେଖିଲେ ମୁଁ କେମିତି ପ୍ରସ୍ତୁତ କଲି ମସରୁମ୍ ବିରିୟାନୀ। ଆପଣ ସେଇଭଳି ଭାବେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ବହୁତ ହି ୟମି ରେସିପି, ଭଲ ଲାଗିବ ସମସ୍ତଙ୍କୁ। ଆଉ ଏଇଟା ଯଦି ଆପଣମାନେ ଯେଉଁମାନେ ଚିକେନ୍ ବିରିୟାନୀ କି ନନଭେଜ୍ ଖାଉନଥିବେ, ସେମାନଙ୍କୁ ଏଇଟା ବହୁତ ଟେଷ୍ଟ ଲାଗିବ। ଆଉ କେଉଁ କେଉଁମାନଙ୍କୁ ମସରୁମ୍ ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।